ନୂଆପଡ଼ା ଜିଲ୍ଲା ସଦର ମହକୁମାରୁ 353 ନମ୍ବର ଜାତୀୟ ରାଜପଥରେ ଦକ୍ଷିଣକୁ 40 କିଲୋମିଟର ଦୂରରେ ଅବସ୍ଥିତ ଅତୀତର ଖଡ଼ିଆଳ ଗଡ଼ଜାତ ରାଜ୍ୟର ରାଜଧାନୀ ବିଜୟଗଡ଼ ତଥା ବର୍ତ୍ତମାନର କୋମନା ଗ୍ରାମ ନାମରେ ପରିଚିତ, ଯେଉଁଠାରେ ପୂଜିତ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଇ। ଚୌହାନ ବଂଶ ଶାସନ ମଧ୍ୟରେ ମୁଖ୍ୟତଃ 36 ଗୋଟି ଗଡ଼ଜାତ ବିଦ୍ୟମାନ ଥିଲେ। ତା ଭିତରୁ ବିଜୟଗଡ଼ ହେଉଛି ଅନ୍ୟତମ। ଯେଉଁସବୁ 36ଟି ଗଡ଼ଜାତ ଥିଲା, ସେ ସ୍ଥାନ ବିଶେଷରେ 164ଟି ଦେବୀଙ୍କୁ ପୂଜା କରାଯାଉଥିଲା ଏବଂ ବିଜୟଗଡ଼ରେ ବା କୋମନାରେ ମା ସମଲେଇଙ୍କୁ ମୁଖ୍ୟ ଦେବୀ ଭାବରେ ସ୍ଥାପିତ କରାଗଲା। ଚୌହାନ ବଂଶର ରାଜା ଶ୍ରୀ ଗୋପାଳ ରାୟ 1590 ଖ୍ରୀଷ୍ଟାବ୍ଦରେ ପାଟଣା ରାଜ୍ୟରୁ ମା ସମଲେଇଙ୍କ ବିଗ୍ରହ ଆଣି ବିଜୟଗଡ଼ ବା କୋମନାରେ ସ୍ଥାପନ କରିଥିଲେ। କୁହାଯାଏ, ଯେତେବେଳେ କୌଣସି ବାହ୍ୟ ଶତ୍ରୁ ଆକ୍ରମଣର ଭୟ ଦେଖାଯାଉଥିଲା, ଏହା ରାଜ୍ୟର ଏକ ଗଡ଼ ଥିବାରୁ ଏହାର ଚାରିପାଖରେ ଥିବା ବଡ଼ ବଡ଼ ଗାତମାନଙ୍କରେ ସୈନ୍ୟମାନେ ନିଜର ଅସ୍ତ୍ରଶସ୍ତ୍ର ଲୁଚାଇ ହଠାତ୍ ଆକ୍ରମଣ କରୁଥିଲେ। ଏହି ଗଡ଼ ଅଞ୍ଚଳକୁ ସୁରକ୍ଷା ଦେଉଥିଲେ। ପ୍ରତ୍ୟେକ ମଙ୍ଗଳବାର ଦିନ ମାଙ୍କ ପୂଜା ଏହି ବାଉଁଶ ଘେରା ମନ୍ଦିରରେ ହେଉଥାଏ। କୁହାଯାଏ, ଯିଏ ଏଠି ଆସି ମାଙ୍କ ଦର୍ଶନ କରେ, ତାର ସର୍ବ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏଠି ମୁଖ୍ୟ ଦେବୀ ଭାବରେ ମା ସମଲେଇ ପୂଜା ପାଉଥିଲା ବେଳେ ପାର୍ଶ୍ୱ ଦେବୀ ଭାବରେ ମା ବନଦୁର୍ଗା, ମା ରକ୍ତାମ୍ବରୀ, ଚତୁଃପାର୍ଶ୍ୱରେ ଜେନାଦେବୀ ଗଣ ପୂଜା ପାଉଛନ୍ତି। ଦଶହରା ସମୟରେ ମାଙ୍କର ଛତର ଯାତ୍ରା ବେଶ ଆକର୍ଷଣୀୟ ହୋଇଥାଏ। ମାଙ୍କର ପାରମ୍ପରିକ ସେବକମାନେ ନିଷ୍ଠାର ସହ ଦୀର୍ଘ 10 ଦିନ ଧରି ପୂଜାପାଠ କରିଥାନ୍ତି। କୋମନା ଗ୍ରାମରେ ନିଜେ ମା ମନ୍ଦିରରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ମାଙ୍କ ଏହି ଛତର ଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ମଧ୍ୟ ଅନେକ ଭକ୍ତମାନେ କୋମନା ଗ୍ରାମକୁ ଆସିଥାନ୍ତି। ପ୍ରତିବର୍ଷ ପରି ଏଥର ମଧ୍ୟ ମାଙ୍କ ଦର୍ଶନ ପାଇବା ପାଇଁ ଭକ୍ତମାନଙ୍କ ମନରେ ଅନେକ ଉତ୍ସାହ ଦେଖାଦେଇଥିଲା।
ରାଜରାଜୋଟି ଶାସନର ଆମର ଖଡ଼ିଆର ଗଡ଼ଜାତ ଅଞ୍ଚଳର ଆଗେ ରାଜଧାନୀ ଥିଲା କୋମନା ଗଡ଼। ଇନେ ଇଷ୍ଟ ଦେବୀ ମା ସମଲେଶ୍ୱରୀ ଇନେ ପୂଜା ପାଇ ଅଛନ୍। ଏଇଟା ରାଜରାଜୋଟି ଶାସନ କମ୍ ସେ କମ୍ 18 କିଛି ନାଇଁ ହେଲେ ବି ଏଇଟା 1700 ଆଗରୁ ଆମେ ଶୁଣିବା, ତାର ଆଗରୁ ବି ଏଇଟା ପୂଜା ହେଇକରି ଅଛନ୍। ଏଇଟା ଗୋଟେ ଦେବୀ ଉପରେ ବିଶ୍ୱାସ ଅଛି ବୋଲିକରି ନେଇକି ଫାଷ୍ଟ ଆରମ୍ଭ ହେସି ଆମର ଇଏ ଅମାବାସ୍ୟା ଦିନ ଆମର ଦେବତା ଆନା ସାଇଡ଼୍ ଗାଁନୁ ଯାଇକରି ଅଣାଯାଏସି ପାଣିର ଭେଲିରୁ। ତାପରେ ଇନେ ମୁଖ୍ୟ ପୂଜକ ମାନେ ନେକେ ରୀତିନୀତି, ତାପରେ ନୈଷ୍ଠିକତା 9 ଦିନ ପୂଜା କରସନ୍। ଦଶମୀ ଦିନରେ ନେକେ ମା ନେକେ ସର୍ବସାଧାରଣ ଦେବା ପାଇଁ ଗାଁନେ ପୁରା ତାଙ୍କର ଗୋଟେ ଛତର ଯାତ୍ରା ହେସି। ଆଉ ଏ ଦେବୀର ଯେନ୍ ମହିମା ଅଛି, ଦୂର ଦୂରାନ୍ତର ବି ଭକ୍ତମାନେ ଆସନ୍। ସେଦିନ ବହୁତ ସମାଗମ ହେସି। ମୋର୍ ଜାନବାର ହିସାବେ ଇନର୍ ମାଆଙ୍କର ଅଜସ୍ର ସମ୍ପତ୍ତି ଥିଲା, ଜମିବାଡ଼ି। ଏମାନେ ଯେ ରକ୍ଷଣାବେକ୍ଷଣ ଅଭାବରୁ ତାମାନେ ଟ୍ରଷ୍ଟି ବୋର୍ଡ଼ ବି ସେ ହିସାବରେ କାମ ଫାମ ନାଇଁ କରବାର୍ ଲୋକ, ଯାହାଫଳରେ ସେ ଯେତେ ଜମି ବାଡ଼ି ଥିଲା, ସେ ଜମି ମାନକେ ନିଜେ ମାନେ ଏବେ କେନ ଯେ ଜମିଦାର ମାନେ ନିଜେ ନିଜର ହାତେ ନାଁ ନାଇଁ କରି କରିଦେନା ଆତ୍ମସାତ କରି କରିଦେଇଛନ୍। ଯାହାଫଳରେ କି କେବେ ମାଆଙ୍କର ନେକେ ଯେନ୍ ସେବାୟତ ମାନେ ନେକେ ନିଜସ୍ୱ ଉଦ୍ୟମରେ ନିଜର ପୁରାପୁରି ମେହନତ କରି କରି ସେମାନେ ସେବା କରି ଆଉଛନ୍ ଏଇଟା।
ମା ତ ଆରାଧ୍ୟ ଦେବୀ ଆଉ ଆମ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ଆମେ କାହିଁକି, ଆମର ବଂଶାନୁକ୍ରମେ ଆମର ପୂର୍ବପୁରୁଷ ମଧ୍ୟ ଏଠିକି ଆସିକରି ପୂଜା ଅର୍ଚ୍ଚନା କରୁଥିଲେ। ଘରେ ମଧ୍ୟ ମାଆଙ୍କର, ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଉ ମା ବିଷୟରେ ମୋ ମୁହଁରୁ ଆଉ କ'ଣ କହିବି? ମା ତ ପ୍ରତ୍ୟକ୍ଷଦର୍ଶୀ। ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ଏ ଅଞ୍ଚଳର ଆଶୀର୍ବାଦ ତାଙ୍କର ସମସ୍ତଙ୍କ ପ୍ରତି ରହିଛି। ଆଉ ଆଜିକୁ ପ୍ରାୟ ପ୍ରତିବର୍ଷ ଏଇ ଅଷ୍ଟମୀ ତିଥିରେ ଆମେ ମନ୍ଦିରକୁ ଆସିଥାଉ ଆଉ ମାଆଙ୍କର ଦର୍ଶନ ନେଇଥାଉ, ପୂଜା ଅର୍ଚ୍ଚନା କରିଥାଉ। ଆଉ ମାଆଙ୍କର ବାକ୍ୟ ସଫଳଭୂତ ହୁଏ।